ଭଦ୍ରକ ନାରୀ ସମାଜ ତରଫରୁ ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ସମଲିଙ୍ଗୀ ବିବାହ ବିଷୟକୁ ନେଇ ତତ୍ପରତା ବିରୋଧରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଏକ ସ୍ମାରକପତ୍ର ଭଦ୍ରକ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରେରିତ କରାଯାଇଛି। ସମଗ୍ର ରାଷ୍ଟ୍ରରେ ଆଜି ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ସୁପ୍ରିମକୋର୍ଟରେ ଅନେକ ଜଟିଳ ବିଷୟ ବିଚାରାଧୀନ ଅଛି। ମାନ୍ୟବର ସୁପ୍ରିମକୋର୍ଟ ତାହାର ଶୁଣାଣି ଓ ନିଷ୍ପତ୍ତି ନେବାରେ ଗୁରୁତ୍ୱ ଦେଉନଥିବା ବେଳେ ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହ ବ୍ୟବସ୍ଥା ପାଇଁ ତତ୍ପରତା ଦେଖାଇବା ଆଶ୍ଚର୍ଯ୍ୟଜନକ। ଭାରତ ବିଭିନ୍ନ ଧର୍ମ, ଜାତି, ଉପଜାତିର ସମାହାର। ପ୍ରାକ୍ ବୈଦିକ କାଳରୁ ପୁରୁଷ ମହିଳାଙ୍କ ମଧ୍ୟରେ ବିବାହକୁ ସ୍ୱୀକୃତି ଦିଆଯାଇଛି। ଏହି ବିବାହ କେବଳ ବ୍ୟକ୍ତିଗତ ବ୍ୟବସ୍ଥା ନୁହେଁ, ବରଂ ଏହା ମାନବ ଜାତିର ଅଗ୍ରଗତି। ବିବାହ ବ୍ୟବସ୍ଥାକୁ ଏକ ପବିତ୍ର ମିଳନ ଭାବରେ ଭାରତୀୟ ସଂସ୍କୃତି ସ୍ୱୀକୃତି ଦେଇଛି। ବିଦେଶୀ ପରମ୍ପରା ପରି ଏହା କେବଳ ଏକ ଚୁକ୍ତିନାମା ନୁହେଁ, ଏହା ସମୟ ପରୀକ୍ଷିତ ଅନୁଷ୍ଠାନ ଏବଂ ଏହାକୁ ଦୁର୍ବଳ କରିବା ଦ୍ୱାରା ଭାରତର ସାମାଜିକ ସ୍ଥିତି ଭୁଶୁଡ଼ି ପଡ଼ିବ। ସମଲିଙ୍ଗୀ ହେଉଛି ସଂସ୍କୃତି ବିରୋଧ ଓ ପ୍ରକୃତି ବିରୋଧ। ପ୍ରକୃତି ପୁରୁଷ ନାରୀ ସୃଷ୍ଟି କରିଛି, ସେମାନେ ପରସ୍ପର ପରିପୂରକ। ଭାରତୀୟ ସଂସ୍କୃତିରେ ବିବାହ ଏକ ବନ୍ଧନ, ଦୁଇଟି ପରିବାରର ସମ୍ପର୍କର ସେତୁ ସୃଷ୍ଟି କରେ। ଏହା ଏକ ସାମାଜିକ ବ୍ୟବସ୍ଥା। ସମସ୍ତେ ପରସ୍ପରକୁ ଭଲ ପାଇବାରେ କୌଣସି ସମସ୍ୟା ନୁହେଁ, କିନ୍ତୁ ବିବାହର ସ୍ୱୀକୃତି ଦେବା ଆଦୌ ସମୀଚୀନ ନୁହେଁ। ପଶୁପକ୍ଷୀ ମଧ୍ୟ ଏହି ପ୍ରକୃତିର ନିୟମରେ ବନ୍ଧା। ମଣିଷ ସମଲିଙ୍ଗୀ ହୋଇ ପଶୁପକ୍ଷୀଠାରୁ ହୀନ ହୋଇଯିବ କି ବୋଲି ପ୍ରଶ୍ନ ସୃଷ୍ଟି ହେଉଛି। ଏଥିପାଇଁ ଆଜି ଭଦ୍ରକର ମହିଳା ସମାଜର ପ୍ରତିନିଧିମାନେ ଶ୍ରୀମତୀ ସରୋଜିନୀ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳ ରାମଚନ୍ଦ୍ର ଟୁଡୁଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନଳିନୀବାଳା ଦାସ, ମଧୁସ୍ମିତା ମହାପାତ୍ର, କବିତା ସାହୁ, ରଞ୍ଜୁଲତା ସ୍ୱାଇଁ, ସିପ୍ରା ରାଉତ, ମୋନାଲିସା ରାଉତ, ପ୍ରିୟଙ୍କା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ମଧୁସ୍ମିତା ମହାପାତ୍ର।
କଣ କହିବେ, କାହିଁକି ଆପଣ ଜିଲ୍ଲାପାଳ
ଏଠାରେ ଆମେ ଆଜି ସମସ୍ତେ ମହିଳା ସମାଜ ଆସିକି ଉପସ୍ଥିତ ହେଇଛୁ ଯେ ଆମର ଗୋଟେ ବିଷୟବସ୍ତୁ ଥିଲା, ଯେଉଁଟାକି ସମଲିଙ୍ଗୀ ବିବାହ ଉପରେ ବିଷୟବସ୍ତୁକୁ ନେଇକି ଆମେ ଆଜି ଏଠି ଉପସ୍ଥିତ ହେଇଛୁ ଦାବିପତ୍ର ଦାଖଲ କରିବା ପାଇଁ। ତ ଆମେ ଆଜି ଏଠି ଏଇଥିପାଇଁ ରହିଛୁ, ଯେମିତି ସୁପ୍ରିମକୋର୍ଟର ନ୍ୟାୟ ଦେଇଛି ଯେ ସମଲିଙ୍ଗୀ ବିବାହ ନ ହେଇପାରେ, ବଟ୍ ତା ଉପରେ କୌଣସି ପ୍ରକାରର ଆଇନକୁ ଲାଗୁ କରାହେଇପାରିବ ନାହିଁ। କିନ୍ତୁ ଜେନେରାଲି କଥା ଦେଖିବାକୁ ଗଲେ ଯେ ସମାଜରେ ହେଉ ବା ପଶୁପକ୍ଷୀଙ୍କ କ୍ଷେତ୍ରରେ ବି ହେଲା, ସମସ୍ତଙ୍କ କ୍ଷେତ୍ରରେ ଗୋଟେ ପୁରୁଷ ଗୋଟେ ନାରୀକୁ ହିଁ ବିବାହ କରିପାରିବ। ଇଏ ଗୋଟେ ପ୍ରକାରର ଆମର ରୀତି ଚାଲିଛି, ଯେଉଁଟାକି ଆମର ସମାଜର ସଂସ୍କୃତିକୁ ନେଇକି ହିଁ ଆମେ ଚାଲିଛୁ। ଯଦି ଆମେ ଦିନେ ସଂସ୍କୃତିକୁ ଛାଡ଼ିଦେବୁ ବା ସମାଜକୁ ଛାଡ଼ିଦେବୁ, ଆମେ ଆଉ ତ ଜୀବଜନ୍ତୁଙ୍କ ଠାରୁ ହୀନ ହେଇପାରିବାନି ନା। ତ ଗୋଟେ ଜିନିଷ ହେଉଛି, ଯଦି ସମାଜରେ କେବଳ ଏଇ ଟପିକକୁ ନେଇକି ଆଲୋଚନା କରିକି ଏଇଟାକୁ ସ୍ୱୀକୃତି ପ୍ରାପ୍ତ କରିବା କେବଳ ସୁପ୍ରିମକୋର୍ଟର ଗୋଟେ ବିଷୟବସ୍ତୁ ସାଜିଯାଇଛି, ତାହେଲେ ସେଟା ନିହାତି ଅବ୍ୟବସ୍ଥାକର କଥା। କାହିଁକିନା ସୁପ୍ରିମକୋର୍ଟ ପାଖରେ ବହୁତ ଅଲଗା ପ୍ରକାରର ବି ତଥ୍ୟ ରହୁଛି, ଯେଉଁଟାକି ଆମେ ସାମାଜିକ ହଉ, ନ୍ୟାୟିକ ଭାବରେ ହଉ, ବହୁତ କିଛି ଟପିକ୍ ଅଛି ଯେଉଁଥିରେ ସେ ଆଲୋଚନା କରିପାରିବ। କିନ୍ତୁ ସିଏ ଯାଇ ବିବାହ ଉପରେ ନେଇକି, କେବଳ ସମଲିଙ୍ଗୀ ବିବାହ ଉପରେ ନେଇକି ଚର୍ଚ୍ଚା କରିବା ଆଉ ତାକୁ ଗୋଟେ ସ୍ୱୀକୃତି ପ୍ରାପ୍ତ କରିବା, ଗୋଟେ ସମାଜ ବିକୃତ ସମାଜକୁ ସ୍ୱାକ୍ଷର ଦେବା ବା ତାକୁ ଗୋଟେ ହଁ, ଏଇଟା ହେଇପାରିବ ବୋଲି କହିକି ସେ ଗୋଟେ ବିକୃତ ସମାଜକୁ ଗଢ଼ିବା ପାଇଁ ସହାୟକ ହେଉଛି, ୟା ଛଡ଼ା ଆଉ କିଛି ନୁହେଁ। ମୁଁ କେବଳ ଏତିକି ଚାହୁଁନି, ଆମେ ସମସ୍ତ ସମାଜ ଚାହୁଁଛି ଯେମିତି ସମାଜ ଗଢ଼ିବା ବା ଘର ଗଢ଼ିବା ସହିତ ସମାଜ, ଯେମିତି ଗୋଟେ ନାରୀ ଘର ଗଢ଼େ, ସେଭଳିଆ ସମାଜ ବି ଗଢ଼ୁଛି। ତ ସମାଜ ଗଢ଼ିବା ପାଇଁ ଆମେମାନେ ଆଜି ସ୍ଥିର କରିଛୁ ଯେ ହଁ, ଆମ ପଟରୁ ଆମେ ଗୋଟେ ଛୋଟ ପ୍ରୟାସ ନେଉଛୁ ଯେ ଆମେ ଏଇଟା କହୁଛୁ ଯେ ସୁପ୍ରିମକୋର୍ଟର ଏଇ ଯେଉଁ ନ୍ୟାୟଟା ଆସିଛି, ଏଇଟା ନିହାତି ଅଯୁକ୍ତିକର କଥା। ଯେମିତି ପଶୁପକ୍ଷୀଙ୍କର ଗୋଟେ ଆମ ଆଦିମ କାଳରୁ ଆସିଯାଉଛି, ଆମେ ପଶୁପକ୍ଷୀ କ୍ଷେତ୍ରରେ ବି ଆମେ ପୁଅଟେ ଝିଅଟେ ହିଁ ନିଶ୍ଚିତ ଭାବେ ବିବାହ କରିପାରିବେ। ସେମିତି ଯଦି ହେଲା, ଆପଣ ଦେଖନ୍ତୁ, ଯଦି ଆପଣ ବି ସ୍ଥିର କରନ୍ତୁ, ଯଦି ପୁଅ ପୁଅକୁ ବାହା ହେବ, ଝିଅ ଝିଅକୁ ବାହା ହେବ, ହଁ, ଭଲ ପାଇବାରେ କିଛି ଅସୁବିଧା ନାହିଁ, ଆପଣ ଭଲ ପାଇପାରନ୍ତି। ବଟ୍ ବିବାହ ଯଦି ଆପଣ କରୁଛନ୍ତି, ତାହେଲେ ସମାଜରେ ଆଉ ପୁଅ ଝିଅକୁ ବିବାହ କରିବା ପାଇଁ ଝିଅ ରହିବେନି, ଆଉ ଝିଅ ପୁଅକୁ ବିବାହ କରିବା ପାଇଁ ପୁଅ ରହିବେନି। ତ ସେ କ୍ଷେତ୍ରରେ ଆପଣ କ'ଣ କରିବେ? କେମିତି ସମାଜ ଗଢ଼ିବେ? ଆପଣଙ୍କ ସଂସ୍କୃତି କେମିତି ବଜାୟ ରହିବ ଆଗକୁ? ଏଇଟା ହିଁ ହେଉଛି ମୋର ଦାବି ଯେ
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.